ଭାରତୀୟ ପୁରୁଷ ହକି ଦଳ ବୃହତ୍ ବିଜୟ ସହ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅଭିଯାନ ଆରମ୍ଭ କରିଛି। ରବିବାର ଖେଳାଯାଇଥିବା ପୁଲ୍ ବି ମ୍ୟାଚ୍ରେ ଭାରତ 11-0 ଗୋଲରେ ଘାନାକୁ ପରାସ୍ତ କରିଥିଲା। ହରମନପ୍ରୀତ ସିଂଙ୍କୁ ହ୍ୟାଟ୍ରିକ୍ ଗୋଲ୍ ଦେଇ ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭାରତ ଘାନା ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଏକତରଫା ହୋଇଥିଲା। ଚାରୋଟି ଯାକ କ୍ୱାର୍ଟରରେ ଭାରତୀୟ ଖେଳାଳି ଆଧିପତ୍ୟ ବିସ୍ତାର କରି ଗୋଲ୍ ବର୍ଷା କରିଥିଲେ। ଅନ୍ୟପଟରେ ଘାନା ଗୋଟିଏ ହେଲେ ଗୋଲ୍ ପରିଶୋଧ କରିବାକୁ ସକ୍ଷମ ହୋଇପାରିନଥିଲେ। ପ୍ରଥମ କ୍ୱାର୍ଟରର ଦ୍ୱିତୀୟ ମିନିଟ୍ରେ ଅଭିଷେକ ଖାତା ଖୋଲିଥିଲେ। ଏହି ଭାଗରେ ହରମନପ୍ରୀତ ଓ ସମରେଶ ସିଂ ତାଙ୍କ ଗୋଲ୍ ବଳରେ ଭାରତ 3-0ରେ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ୍ କରିଥିଲା। 20 ମିନିଟ୍ରେ ଆକାଶଦୀପ ସିଂ ଓ 22 ମିନିଟ୍ରେ ଯୋଗରାଜ ସିଂ ଗୋଲ୍ କରିଥିଲେ। ତୃତୀୟ କ୍ୱାର୍ଟରରେ ଭାରତ ଆଉ ଚାରୋଟି ଗୋଲ୍ କରି 9-0ରେ ଆଗୁଆ ରହି ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲା। ହରମନପ୍ରୀତ, ଯୁଗରାଜ, ନୀଳକାନ୍ତ ଓ ବରୁଣ କୁମାର ଗୋଲ୍ ସ୍କୋର କରିଥିଲେ। ଅନ୍ତିମ କ୍ୱାର୍ଟରରେ ମନଦୀପ ସିଂ ଓ ହରମନପ୍ରୀତ ଆଉ ଦୁଇଟି ଗୋଲ୍ କରିବା ଫଳରେ ଭାରତ 11-0 ବିଜୟ ହାସଲ କରିଥିଲା। ଭାରତ ଖେଳାଳି ଆଜି 13ଟି ପେନାଲ୍ଟି ସୁଯୋଗକୁ ଛଅଟି ଗୋଲ୍ କରିବାରେ ସଫଳ ହୋଇଥିଲେ। ଆସନ୍ତାକାଲି ଭାରତ ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡକୁ ଭେଟିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।